ଶାନ୍ତ, ସ୍ନିଗ୍ଧ, ସୁନ୍ଦର। ଚାରିଆଡ଼େ ସବୁଜିମାରେ ଭରପୁର ସୁଲୁସୁଲିଆ ମନ୍ଦ ମଳୟ, ଆଉ ତାକୁ ତାଳ କରି କୋଇଲି ଗାଉଛି ପ୍ରକୃତିର ସଙ୍ଗୀତ। ଆଉ ସଙ୍ଗୀତକୁ ତାଳ କରି ଗଛରେ ଦୋଳି ଖେଳୁଛି କୃଷ୍ଣଚୂଡ଼ା ଆଉ ରାଧାଚୂଡ଼ାର ସମ୍ଭାର। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି ଓ ଠିକ୍ ଦେଖୁଛନ୍ତି। ଯେତେବେଳେ ସାରା ଦୁନିଆ ଲକଡାଉନ ଯୋଗୁଁ ଠପ୍ ହୋଇଯାଇଛି, ଠିକ୍ ସେହି ସମୟରେ ପ୍ରକୃତି ରାଣୀ ତାର ଅପୂର୍ବ ଶୋଭାରାଜିରେ ଉଦ୍ଭାସିତ ହେଉଛି। ଚେଷ୍ଟା କରୁଛି ସମସ୍ତ ଜୀବଜଗତକୁ ନିଜର ରୂପ, ରସ, ଛନ୍ଦ ଓ ବାସନାରେ ବିମୋହିତ କରିବାକୁ। ଝରଣାର କୁଳୁକୁଳୁ ଶବ୍ଦ, ଗଛରେ କୋଇଲିର ଡାକ, ଗାଁ ଭିତରୁ ଭାସି ଆସୁଥିବା କୁକୁଟୁର କୁକୁ କୁ ଡାକ ହୃଦୟକୁ ବେଶ ଆମୋଦିତ କରୁଛି। ଆଉ ମାତ୍ର କେତେଟା ଦିନ, ଲକଡାଉନ ସରିଯିବ। ଆପଣ ବାହାରକୁ ଆସି ପ୍ରକୃତି ରାଣୀର ଏହି ଅଭିସାରିକା ବେଶକୁ ଦେଖିବେ। କିନ୍ତୁ ସେତେଦିନ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ। ଶାନ୍ତ, ସ୍ନିଗ୍ଧ, ସୁନ୍ଦର। ଚାରିଆଡ଼େ ସବୁଜିମାରେ ଭରପୁର ସୁଲୁସୁଲିଆ ମନ୍ଦ ମଳୟ, ଆଉ ତାକୁ ତାଳ କରି କୋଇଲି ଗାଉଛି ପ୍ରକୃତିର ସଙ୍ଗୀତ। ଆଉ ସଙ୍ଗୀତକୁ ତାଳ କରି ଗଛରେ ଦୋଳି ଖେଳୁଛି କୃଷ୍ଣଚୂଡ଼ା ଆଉ ରାଧାଚୂଡ଼ାର ସମ୍ଭାର। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି ଓ ଠିକ୍ ଦେଖୁଛନ୍ତି। ଯେତେବେଳେ ସାରା ଦୁନିଆ ଲକଡାଉନ ଯୋଗୁଁ ଠପ୍ ହୋଇଯାଇଛି, ଠିକ୍ ସେହି ସମୟରେ ପ୍ରକୃତି ରାଣୀ ତାର ଅପୂର୍ବ ଶୋଭାରାଜିରେ ଉଦ୍ଭାସିତ ହେଉଛି। ଚେଷ୍ଟା କରୁଛି ସମସ୍ତ ଜୀବଜଗତକୁ ନିଜର ରୂପ, ରସ, ଛନ୍ଦ ଓ ବାସନାରେ ବିମୋହିତ କରିବାକୁ। ଝରଣାର କୁଳୁକୁଳୁ ଶବ୍ଦ, ଗଛରେ କୋଇଲିର ଡାକ, ଗାଁ ଭିତରୁ ଭାସି ଆସୁଥିବା କୁକୁଟୁର କୁକୁ କୁ ଡାକ ହୃଦୟକୁ ବେଶ ଆମୋଦିତ କରୁଛି। ଆଉ ମାତ୍ର କେତେଟା ଦିନ, ଲକଡାଉନ ସରିଯିବ। ଆପଣ ବାହାରକୁ ଆସି ପ୍ରକୃତି ରାଣୀର ଏହି ଅଭିସାରିକା ବେଶକୁ ଦେଖିବେ। କିନ୍ତୁ ସେତେଦିନ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।